ଗୋଟେ କଥାରେ ନାହିଁ, ଓଡ଼ିଆ ଭାରି ବଢ଼ିଆ। କାହିଁକି ନା ଫ୍ରେଣ୍ଡସ୍, ତାର ପରମ୍ପରା ପୁରା ନିଆରା। ଆପଣମାନେ ଏଇ ଯେଉଁ ଢଙ୍ଗରେ ଦେଖୁଛନ୍ତି ରାମନବମୀ ପାଳନ ହେଉଛି ଭଦ୍ରକରେ, କେଉଁଠି କେବେ ଦେଖିଥିବେ ଫ୍ରେଣ୍ଡସ୍? ଏଭଳି ପାଳନ କେବେ ଦେଖିଥିବେ ନାହିଁ। କାହିଁକି ନା ଇଏ ୱାର୍ଲଡର ବୋଧେ ସବୁଠୁ ଭଲ ସେଲିବ୍ରେସନ୍ ଭଦ୍ରକ ରାମନବମୀ। ଆପଣମାନେ ଦେଖିପାରୁଛନ୍ତି ଏସବୁ ସବୁ ଲୋକମାନଙ୍କୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନଙ୍କ ପାଇଁ ଏମିତି ଏକ ସ୍ପେଶିଆଲ ଭିଡ଼ିଓ ଅଛି, ଯାହାକୁ ପାଳନ କରୁଛନ୍ତି ଓଡ଼ିଶା ଭଦ୍ରକ ଉଚ୍ଚତା ପୁରୁଷ ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ ଶ୍ରୀ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଗ୍ରାଣ୍ଡ ସେଲିବ୍ରେସନ୍ 2024। ଆଜି ଆପଣମାନେ ମୁଗ୍ଧ ହୋଇଯିବେ, କାହିଁକି ନା ଏମିତି ସାଜସଜା ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ପର୍ବ ଏତେ ସୁନ୍ଦର ଭାବରେ ଆୟୋଜନ ହୋଇଛି, ଆପଣମାନେ ଭାବିବେ ଆମ ଇଣ୍ଡିଆର ସବୁଠାରୁ ବଡ଼ ପର୍ବ। ମାନେ ନାହିଁ, ଆପଣମାନେ ଅଭାବ କିଛି ପାଇବେ ନାହିଁ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯିବା ପାଇଁ ଘରକୁ ଇଚ୍ଛା ହେବ ନାହିଁ। ଆଉ ଯଦି ଆପଣମାନେ ନ ଆସିଛନ୍ତି, ତାହେଲେ ମୋବାଇଲକି ବାରମ୍ବାର ସେ ଭିଡ଼ିଓ ଦେଖୁଥିବେ। କାହିଁକି ପ୍ରତ୍ୟେକ ଭକ୍ତମାନେ ଅନେଇଥାନ୍ତି ଏଇ କାର୍ଯ୍ୟକ୍ରମକୁ, ମାନେ ଭଦ୍ରକ ରାମନବମୀକୁ? ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଯେଉଁ ଆର୍ଟ ଆଉ ଯେଉଁ ଡିଜେର ଏ ଯେଉଁ ମଜା, ସେଥିପାଇଁ ପ୍ରତ୍ୟେକ ପ୍ରଭୁ ଶ୍ରୀରାମଙ୍କର ଭକ୍ତମାନେ ଅନେଇଥାନ୍ତି। ଓଡ଼ିଆ ମାନଙ୍କର ସବୁଠୁ ନିଆରା ପାଳନ ଭଦ୍ରକ ରାମନବମୀ। ଆପଣମାନେ ଆଜି ଦେଖିବେ ବହୁତ ସାରି ଡିଜେ।
का उसका क्या बिगाड़े भक्त जो महाकाल का। काल रे करता काम करता जो चंडाल का। काल उसका क्या बिगाड़े भक्त जो महाकाल का। काम करता जो चंडाल बिगाड़े भक्त जो महाकाल का। काल काम करता जो चंडाल का। काल उसका क्या बिगाड़े भक्त जो महाकाल का।
ପ୍ରଭୁ ଶ୍ରୀରାମଙ୍କର ଅନେକ ଭକ୍ତ, ମାନେ କୋଟି କୋଟି ଭକ୍ତ। କିନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ କାହିଁକି ପ୍ରଥମ ଅଛି ଜାଣିଛନ୍ତି ଫ୍ରେଣ୍ଡସ୍? ଓଡ଼ିଶାରେ ଭକ୍ତମାନେ ପୁରା ଜାନ୍ ଲଗେଇ ଦିଅନ୍ତି ଭକ୍ତି ଦେଖେଇବା ପାଇଁ ଆଉ ପୂଜା କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ। ଆମେ ଆଜି ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ପ୍ରକାର ଏଠି କାର୍ଯ୍ୟକ୍ରମ ଚାଲିଛି ଆଉ କେତେ ଡିଜେ ଆଉ ପ୍ରଭୁ ରାମଙ୍କର ଆର୍ଟ। ଆଉ ଆପଣମାନେ ଏଇ ଯେଉଁ ସବୁ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି ପ୍ରଭୁଙ୍କୁ। ଆପଣମାନେ ଡିଜେର ଏଠି ଭରପୁର ଆନନ୍ଦ ନେବେ। ବିଗ୍ ବୟ, ଆପଣମାନେ ଏଠି ବିଭିନ୍ନ ପ୍ରକାର ଡିଜେ ଦେଖିବେ। ଏଠି କମ୍ପିଟିସନ୍, ଏଠି ଡିଜେର ସବୁ ପ୍ରକାରର ଏଠି ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ସବୁଠାରେ କମ୍ପିଟିସନ୍। ଶେଷରେ ଏଠି ଆମର ୱିନରର ଟ୍ରଫି ବି ଅଛି। ଶେଷରେ ଯିଏ ୱିନିଂ କରିବେ, ତାଙ୍କୁ ଟ୍ରଫି ମିଳିବ ଆଉ କିଛି ବି ଟଙ୍କା ମିଳିବାର ଅଛି ତାଙ୍କୁ।
କାହିଁକି ନା ଫ୍ରେଣ୍ଡସ୍, ଇଏ ଓଡ଼ିଶାର ଇଏ ପରମ୍ପରା। କମ୍ପିଟିସନ୍ ପୁରା ଟପ୍କୁ ପଳେଇଲାଣି। କିଏ ଜିତିବ, କିଏ ହାରିବ, କିଛି ଜଣା ପଡ଼ୁନାହିଁ। ଆଉ ଏସବୁ ଦୃଶ୍ୟ ଦେଖିଲା ପରେ ଚାର ଚାନ୍ଦ ଲାଗିଯାଉଛି ଫ୍ରେଣ୍ଡ।
Basudev
ଏତିକି କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ବର୍ଷ ଆପଣମାନେ ଫ୍ରେଣ୍ଡସ୍ ଭଦ୍ରକ ରାମନବମୀରେ ଭାଗ ନିଅନ୍ତୁ ଆଉ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମୁଁ ଭଦ୍ରକ ରାମ ନବମୀରେ ମାନେ ଉପସ୍ଥିତ, ମୋତେ ଏତେ ଭଲ ଲାଗିଛି ରାମନବମୀ। ଭକ୍ତମାନେ ଜିନିଷ କେମିତି ଆଣିଛନ୍ତି ଆଉ କି ଡିଜେ, ବୋଧହୁଏ ସବୁଠାରୁ ବଡ଼ ସେଲିବ୍ରେସନ୍ ମଞ୍ଚ ଏଇ ଭଦ୍ରକ ରାମନବମୀରେ। ପ୍ରଭୁ ରାମଙ୍କ କଥା ତ ଆପଣମାନେ ଜାଣିଛନ୍ତି, କେତେ ଭଲ ଥିଲେ ସିଏ, ତ୍ୟାଗ ପରେ ତ୍ୟାଗ। ସେଇ ପ୍ରଥମ ପୁରୁଷ ବୋଧହୁଏ ଯିଏ ବାପା ମାଆଙ୍କ ଆଦେଶ ପାଳନ କରୁଥିଲେ। ବହୁତ କଷ୍ଟ ଦୁଃଖ ସହିଲା ପରେ ଜଣେ ଭଲ ପୁରୁଷ ହୋଇପାରିଲେ, ଜଣେ ଭଲ ପୁଅ ହୋଇପାରିଲେ, ଜଣେ ଭଲ ଭାଇ ହୋଇପାରିଲେ, ସିଏ ଆମମାନଙ୍କର ଭଲ ଠାକୁର ବି ହୋଇପାରିଲେ। ସେଥିପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ପ୍ରତ୍ୟେକ ପଞ୍ଚାୟତର ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ସମସ୍ତେ ଯେକୌଣସି ଆର୍ଟ ପରିବେଷଣ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।